ଅନେକ ପ୍ରମାଣ ଅଛି, ଯେଉଁ ପ୍ରମାଣ ଆମେ ଦେଇଛୁ ମାନ୍ୟବର ଇଲେକ୍ସନ କମିଶନ ପାଖରେ। କେଉଁଠି ପଇସା ଯୋଚା ଯାଉଛି, କେଉଁଠି ଅନ୍ୟ ଇନଫ୍ଲୁଏନ୍ସ କରାଯାଉଛି, ଆପଣମାନେ ନିଜେ ଜାଣିଛନ୍ତି। ବିଭିନ୍ନ ଦିଗରେ ବର୍ତ୍ତମାନ ଚେଷ୍ଟା ଚାଲିଛି, ଅପଚେଷ୍ଟା ଯେ ଲୋକଙ୍କୁ କେମିତି ଗେନ୍ ଓଭର କରିବେ। ପୁଣି ଥରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସେଇ ପୁରୁଣା ରୋଗ, ଇଲେକ୍ସନର ହାର ଭୟରେ ଆଉ ଥରେ ଯାହା କରୁଥିଲେ ଅର୍ବାନ ଆଉ ଆପଣଙ୍କର ଯେତେବେଳେ ରୁରାଲ ଇଲେକ୍ସନ ଚାଲିଥିଲା ସମଗ୍ର ରାଜ୍ୟରେ, ପୁଣି ଥରେ ତାଙ୍କର ଚିରାଚରିତ ଯେଉଁ ପ୍ରଥା ଆଉ ଥରେ ଆରମ୍ଭ କରିଦେଲେ। ଧାମନଗରରେ ବିଭିନ୍ନ ଜାଗାରେ ଭାରି କନସ୍ପିକୁଅସଲି ବିଭିନ୍ନ ଜାଗାରେ ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତି ଏବଂ ତାଙ୍କର ଯିଏ କର୍ମୀମାନେ ଲୁଚି ଛପି ରହୁଛନ୍ତି। ବିଭିନ୍ନ ବାଟରେ ଭୋଟରମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ବିଭିନ୍ନ ଦିଗରେ ଚେଷ୍ଟା କରୁଛନ୍ତି ଏବଂ ସଫଳତା ନ ପାଇବାରୁ ସେ ଆହୁରି ବେଶୀ ଜାଲ ତାଙ୍କର ବିଛେଇବା ପାଇଁ ଲାଗୁଛନ୍ତି। ଆମେ ଆଜି ବିଜୁ ଜନତା ଦଳର ଟିମ୍ ଆସିଥିଲୁ, ଇଲେକ୍ସନ କମିଶନର ମହୋଦୟଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଗୋଟେ ଏମିତି ଷ୍ଟେପ୍ ନିଆଯାଉ ଯେଉଁଟା ଦୃଷ୍ଟାନ୍ତମୂଳକ ହେବ। କାହିଁକି ଯାହା ଅଭ୍ୟାସ ତାଙ୍କର, ଇଲେକ୍ସନ ଜିତିବା ପାଇଁ ନା ନୀତି ନା ସ୍ଥିତି ନା କିଛି ଜିନିଷ ସିଏ ଦେଖନ୍ତି, କନଷ୍ଟାଣ୍ଟ ବେସିସ୍ରେ ଗେନ୍ ଓଭର କରିବା ପାଇଁ ଇଲିଗାଲ ଗ୍ରାଟିଫିକେସନ ଦେଇ ତାଙ୍କର ଯେଉଁ ଚେଷ୍ଟା, ଅପଚେଷ୍ଟା ବୋଲି ମୁଁ କହିବି, ଆମେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଫେୟାର ୱେରେ ଇଲେକ୍ସନ ଲଢ଼ନ୍ତୁ, ରେଜଲ୍ଟ ଯାହା ହେବ ନିର୍ବାଚନର ଯେଉଁ ଲୋକ ତାକୁ ନିଷ୍ପତ୍ତି ନିଅନ୍ତୁ। ଇଲିଗାଲ ଗ୍ରାଟିଫିକେସନ କରିଥିବାରୁ ଆମେ ରିକ୍ୱେଷ୍ଟ କରିଛୁ ଇଲେକ୍ସନ କମିଶନକୁ ଷ୍ଟ୍ରଙ୍ଗ ଷ୍ଟେପ୍ ଯେଉଁଟା ଆବଶ୍ୟକ ତାକୁ ନେବା ପାଇଁ। ଅନେକ ପ୍ରମାଣ ଅଛି, ଯେଉଁ ପ୍ରମାଣ ଆମେ ଦେଇଛୁ ମାନ୍ୟବର ଇଲେକ୍ସନ କମିଶନ ପାଖରେ। କେଉଁଠି ପଇସା ଯୋଚା ଯାଉଛି, କେଉଁଠି ଅନ୍ୟ ଇନଫ୍ଲୁଏନ୍ସ କରାଯାଉଛି, ଆପଣମାନେ ନିଜେ ଜାଣିଛନ୍ତି। ବିଭିନ୍ନ ଦିଗରେ ବର୍ତ୍ତମାନ ଚେଷ୍ଟା ଚାଲିଛି, ଅପଚେଷ୍ଟା ଯେ ଲୋକଙ୍କୁ କେମିତି ଗେନ୍ ଓଭର କରିବେ, ଯଦି ବା ସେ ସଫଳ ହେଇପାରୁନାହାନ୍ତି। ଏଇଟା ତାଙ୍କର ପୁରୁଣା ଅଭ୍ୟାସ, ଏଇଆ କରୁଥିଲେ। ଆପଣ ନିଜେ ଜାଣିଛନ୍ତି ରାଉରକେଲାରେ କେମିତି କରାହେଇଥିଲା। ଆପଣ ନିଜେ ଜାଣିଛନ୍ତି ଏଇ ଯେଉଁ ମନମୋହନ ବାବୁ ଅଛନ୍ତି ଧାମନଗରରେ କ'ଣ କରୁଥିଲେ। ଆପଣ ଏଇଟା ବି ଜାଣନ୍ତୁ, ଏଥର ମଧ୍ୟ ସେ ଚେଷ୍ଟା କରୁଛନ୍ତି ଯେଉଁଥିରେ ସେ ସଫଳ ହେବେ ନାହିଁ। ଅନେକ ଜିନିଷ ଆମେ କହୁଛୁ, ସେଇଥିପାଇଁ ଗୋଟେ ବ୍ରଡର ଟର୍ମ ୟୁଜ୍ କରୁଛୁ, illegal gratification. They are trying to misguide the voters. ଯଦି ବା ଭୋଟର ତାଙ୍କ କଥାରେ ଢଳୁନାହାନ୍ତି, କିନ୍ତୁ ତାଙ୍କର ଅପଚେଷ୍ଟା ସେ ଜାରି ରଖି। ଆପଣ ଗଣମାଧ୍ୟମ ବି ସେଠି ସକ୍ରିୟ, କ'ଣ ହେଉଛି ଗଣମାଧ୍ୟମ ସେଠି କ୍ଲିଅରଲି ଦେଖୁଛି। ଆମେ ଆଜି ଅଭିଯୋଗ ଆଣିକିରି ଆସିଥିଲୁ ଯେ ଏଇ ଇଲିଗାଲ ଗ୍ରାଟିଫିକେସନକୁ ବନ୍ଦ କରାଯାଏ। ଯେଉଁ ଲୋକ କହୁଛନ୍ତି ଗୋଟେ କଥା, ବୁଲି ପଡ଼ିଲା ବେଳକୁ ଅନ୍ୟ କଥା କହୁଛନ୍ତି, ତାଙ୍କ କଥାରେ କେତେ ସତ୍ୟତା ଆପଣମାନେ ଜାଣିଛନ୍ତି। ଯେଉଁ ଲୋକ ବିଗତ ଇଲେକ୍ସନରେ ଇନଫ୍ଲୁଏନ୍ସ କେବଳ କରୁନଥିଲେ, କ୍ରାଇମ୍ କରିବାକୁ ପଛେଇ ନଥିଲେ, ସେ ଦିଗ୍ଦର୍ଶକ ସାଜିଛନ୍ତି ଧାମନଗରରେ। ଆମେ ସେଥିପାଇଁ ଆଶା କରୁଛୁ ଇଲିଗାଲ ଗ୍ରାଟିଫିକେସନ ବନ୍ଦ ରହିବ।